ଗାନ୍ଧୀ ହେବେ ଲୋକସଭାରେ ବିରୋଧୀ ଦଳ ନେତା। ରାହୁଲଙ୍କୁ ବିରୋଧୀ ଦଳ ନେତା କରିବାକୁ କଂଗ୍ରେସର ବରିଷ୍ଠ ନେତା ଓ ସାଂସଦ ଅନୁରୋଧ କରିଥିଲେ। କଂଗ୍ରେସ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ରାହୁଲଙ୍କ ନାଁକୁ କାମଚଳା ବାଚସ୍ପତିଙ୍କୁ ପଠାଯାଇଛି। 2014-19ରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଥିଲା। ସଂଖ୍ୟା କମ୍ ଥିବାରୁ କାହାକୁ ବିରୋଧୀ ଦଳ ନେତାର ମାନ୍ୟତା ମିଳିନଥିଲା। 2014ରେ କଂଗ୍ରେସ 44 ଏବଂ 19ରେ ଦଳ 52 ଆସନରେ ଜିତିଥିଲା। 2024 ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରି 99 ଆସନ ପାଇଛି। ନିୟମ ଅନୁସାରେ କଂଗ୍ରେସକୁ ଏଥର ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମିଳିବ। 9 ଜୁନରେ ସିଡବ୍ଲ୍ୟୁସି ବୈଠକରେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା କରିବାକୁ ପ୍ରସ୍ତାବ ପାସ୍ ହୋଇଥିଲା। ରାହୁଲ ଗାନ୍ଧୀ ହେବେ ଲୋକସଭାରେ ବିରୋଧୀ ଦଳ ନେତା। ରାହୁଲଙ୍କୁ ବିରୋଧୀ ଦଳ ନେତା କରିବାକୁ କଂଗ୍ରେସର ବରିଷ୍ଠ ନେତା ଓ ସାଂସଦ ଅନୁରୋଧ କରିଥିଲେ। କଂଗ୍ରେସ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ରାହୁଲଙ୍କ ନାଁକୁ କାମଚଳା ବାଚସ୍ପତିଙ୍କୁ ପଠାଯାଇଛି। 2014-19ରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଥିଲା। ସଂଖ୍ୟା କମ୍ ଥିବାରୁ କାହାକୁ ବିରୋଧୀ ଦଳ ନେତାର ମାନ୍ୟତା ମିଳିନଥିଲା। 2014ରେ କଂଗ୍ରେସ 44 ଏବଂ 19ରେ ଦଳ 52 ଆସନରେ ଜିତିଥିଲା। 2024 ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରି 99 ଆସନ ପାଇଛି। ନିୟମ ଅନୁସାରେ କଂଗ୍ରେସକୁ ଏଥର ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମିଳିବ। 9 ଜୁନରେ ସିଡବ୍ଲ୍ୟୁସି ବୈଠକରେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା କରିବାକୁ ପ୍ରସ୍ତାବ ପାସ୍ ହୋଇଥିଲା।